Hi guys, welcome back to my channel. ତ ବହୁତ ଦିନ ପରେ ଆଜି ଗୋଟେ ବ୍ଲଗ୍ ସୁଟ୍ କରିବାକୁ ମୁଁ ଆସିଛି ଗୋଟେ ଜଙ୍ଗଲକୁ। ଆକ୍ଚୁଆଲି ଦେଖିବା ଜଙ୍ଗଲ ଭିତରେ କ'ଣ ଅଛି। ମୁଁ ବହୁତ ଦିନ ହେଲା ଜଙ୍ଗଲଟାକୁ ଆସିନଥିଲି, ଭାରି ସୁନ୍ଦର ହିଁ ଦେଖାଯାଏ ଜଙ୍ଗଲଟା ବାହାରୁ। ଆଉ ଏଠି ବି ଗୋଟେ ବଡ଼ ଧରଣର ହାଟ ବି ବସେ। ସେ ହାଟ ବିଷୟରେ ଆମେ ଟିକେ ପରେ ତାକୁ ଆମେ ଏକ୍ସପ୍ଲୋର୍ କରିବା। ସେ ହାଟରେ ଆକ୍ଚୁଆଲି କ'ଣ କ'ଣ, ଏଠି ବହୁତ ସାରା ଲୋକ ଆସନ୍ତି। ତ ଆଗେ ଆମେ ଜଙ୍ଗଲକୁ ଦେଖିବା। ଆଉ ଜଙ୍ଗଲ ମାନେ ଯେଉଁ ନ୍ୟାଚୁରାଲ୍ ଫିଲ୍ ଯେଉଁ ହେବ ନା, ସେଇଟାକୁ ଆଗେ ଆମେ ଅନୁଭବ କରିବା। ଆଉ ଏଇ ଯେଉଁ ଜଙ୍ଗଲଟା ଦେଖୁଛନ୍ତି, ଏଇଟା ହେଲା କୁଲଡିହା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀର ଗୋଟେ ପାର୍ଟ। ତ କୁଲଡିହା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀଟା ଆମ ଶିମିଳିପାଳ ନ୍ୟାସନାଲ୍ ପାର୍କ ଯେଉଁଟା ଅଛି, ଯେଉଁଟା ମୟୂରଭଞ୍ଜର, ତାର ଗୋଟେ ପାର୍ଟ ହେଲା କୋଲଡିହା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ। କିନ୍ତୁ ଆକ୍ଚୁଆଲି ଶିମିଳିପାଳ ଯେଉଁ ନ୍ୟାସନାଲ୍ ପାର୍କ ଅଛି, ସେ ତିନିଟାକୁ ନେଇକରି ଗଠିତ, ତିନିଟା ସାଙ୍ଚୁଆରୀ। ଗୋଟେ ହେଲା କୋଲଡିହା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ, ଆଉ ଗୋଟେ ସେପଟ କେଉଁଝର ପଟରେ ଗୋଟେ ଅଛି ହଦଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ, ଆଉ ଗୋଟେ ଅଛି ଶିମିଳିପାଳ ଟାଇଗର ରିଜର୍ଭ। ଏଇ ତିନିଟାକରୁ ନେଇକରି ପୁରା ଶିମିଳିପାଳ ନ୍ୟାସନାଲ୍ ପାର୍କଟା ପୁରା ବୋଧେ 2700 ବର୍ଗ କିଲୋମିଟର ନା ଏମିତି କ'ଣ ହେଇକରି ପୁରା ବ୍ୟାପିଛି। ଆଉ ଏଇ ଯେଉଁ ପାହାଡ଼, ଏଇ ଯେଉଁ ଜଙ୍ଗଲଟା ଅଛି, ଏ ଜଙ୍ଗଲ ଆରପଟେ ପଳେଇଲେ ପଡ଼ିବ ପାହାଡ଼। ପାହାଡ଼ ଆରପଟେ ଯଦି ଆମେ ପଳେଇବା, ସେପଟେ ହେଇଯିବ ମୟୂରଭଞ୍ଜ, ପୁରା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟଟା। ତ ଏଇଟା ହେଲା ଆମର ବର୍ଡ଼ର, ଏଇଟା ହେଲା ବାଲେଶ୍ୱରରେ ଯାଉଛି, ସେଇଟା ହେଲା ଆରପଟେ ହେଲା ମୟୂରଭଞ୍ଜ। ତ ଜଙ୍ଗଲକୁ ମୁଁ ଆଗରୁ ବହୁତ ଥର ଆସିଛି, ଯେତେବେଳେ ଛୋଟ ହେଇଥିଲି ଏପଟେ ଆମେ ଆସୁ କାଠ ବାଠ ନେବାକୁ, ମଜା କରୁ ଆସିକି ବହୁତ ସାରା ଏପଟେ ଆସିକି ଫିଷ୍ଟ ଫିଷ୍ଟ ବି କରୁ, ଭଲ ଲାଗେ ଆସିବାକୁ। ଏଇଟା ଗୋଟେ ଛୋଟ ରେନ୍ ଫରେଷ୍ଟ ଭଳିଆ, ଏଇଠି ଅଧିକ ବର୍ଷା ହୁଏ। ତ ୟା ପ୍ରଭାବରେ ଆମ ଗାଁରେ ବି, ଆମ ଗାଁଟା ଏଇଠୁ ପୁରା ହେବ 4-5 ମିନିଟ୍ ଦୂର, ସେଇଠି ଅଧିକ ବର୍ଷା ହୁଏ ୟା ପ୍ରଭାବରୁ। ଯେହେତୁ ଗଛପତ୍ରଟା ପୁରା ଗ୍ରିନେରୀ ଏରିଆ ନା, ତ ଇଏ ପୁରା କ'ଣ ଆଟ୍ରାକ୍ସନ୍ କରେ ବର୍ଷାକୁ ଏଠି ଆସିବାକୁ। ଆଉ ଜାଣିଥିବ ଆକ୍ଚୁଆଲି କେମିତି ବର୍ଷା କେମିତି ହୁଏ, ଇଏ ଜଙ୍ଗଲ ଯୋଗୁରୁ ବର୍ଷା କେମିତି ସୃଷ୍ଟି ହୁଏ, ତ ସେଇଥିପାଇଁ। ଆଉ ତ ଭାରି ଭଲ ଜାଗା, ଭଲ ଜାଗା। ଏଠୁ ଆକ୍ଚୁଆଲି ଆଗରୁ ବହୁତ ବାଘ ଭାଲୁ ବି ଏଠି ରହୁଥିଲେ। ଆଉ ଏ ଜଙ୍ଗଲକୁ ସେ ପାହାଡ଼ ପଟୁ ଖସି ଆସନ୍ତି। ଯେହେତୁ ଏପଟ ସବୁ ବହୁତ ସାରା କ୍ରସର ହେଇଗଲାଣି, 4 5 6 ସାତ କ୍ରସର ହେଇଯାଇଛି, ସବୁବେଳେ ରାତିରେ ସେ ଆବାଜ କରୁଛି, ତା ଯୋଗୁଁ ତା ଭୟରେ ସେମାନେ କେହି ଆଉ ଆସୁନାହାନ୍ତି ଡରିକିରି। ଆଉ ଏପଟେ ବି ପଥର ଫଥର ସବୁ ଫଟଉଛନ୍ତି ବ୍ଲାଷ୍ଟ କରିକି, ତ ସେଇ ଡରରେ ଏଠି ଆଉ ଜୀବଜନ୍ତୁ ଗୁଡ଼ା ଆସୁନାହାନ୍ତି, ଆଉ ପୁରା ସୁନସାନ ହେଇକିରି ପଡ଼ିଛି। ଦେଖାଯାଉ, ଆମେ ତ ଆଜି ଆସିଛୁ 3 ଜଣ, ଆମର ସାନ ଭାଇ 2 ଜଣ ଆସିଛନ୍ତି, ବୁଲିବୁ ଦେଇ ଦେଖିବା କି ଯଦି ବାଘ ଭାଲୁ ଦେଖା ମିଳିଲେ ତାହେଲେ କ'ଣ କରିବା। ଆଉ ଦେଖିବା କ'ଣ ଅଛି କ'ଣ ନାହିଁ ୟା ଭିତରେ। ବହୁତ ଦିନ ପରେ ତ ମୁଁ ଆସୁଛି, ଭାରି ଖୁସି ଲାଗୁଛି। ପୁରା ଶାନ୍ତ ଜାଗାଟା, କିନ୍ତୁ ତା ପାଖରେ ଯେଉଁ ହାଟଟା ଅଛି ଏଠି ବହୁତ କୋଳାହଳ। ହେଲେ ସେ ହାଟଟାରେ ବି ବହୁତ ସାରା ଲୋକ ଆସନ୍ତି, ପ୍ରାୟ ପାଖାପାଖି 500-600 ଲୋକ ଏମିତି ହେଇଯାଆନ୍ତି ତାର ଏ ହାଟଟାରେ। ଆଉ ବହୁତ ସାରା ଜିନିଷ ବି ସେଠି ମିଳେ, ତାର ମେନ୍ ମେନ୍ ଆଟ୍ରାକ୍ସନ୍ ବି ଅଛି, ବହୁତ ସାରା ମଜା ଆସେ ସେ ଭିତରକୁ। ଆମେ ତାକୁ ପଛରେ ଏକ୍ସପ୍ଲୋର୍ କରିବା, ତାହେଲେ ଆଗେ ଆମେ ଜଙ୍ଗଲଟାକୁ ଦେଖିବା। ଆକ୍ଚୁଆଲି ଭଲ ଲାଗେ ଏଇ ଜାଗାଟାକୁ ମୋତେ ଆସିବାକୁ, ଯେହେତୁ ଗ୍ରିନେରୀ ଏରିଆଟା ଆଉ ବହୁତ ସାରା ଫଳ ଗଛ ବି ଏଠି ଲାଗିଥାଏ। ତ ମଜା କରୁ ଆସିକିରି ଆମେ ଆଉ ବେଳେବେଳେ। ଆଉ ବହୁତ ଦିନ ପରେ ମୁଁ ଏଠି ଆସିଛି, ତେଣୁ ଦେଖିବି ଟିକେ ମଜା କରିବା, ତୁମମାନଙ୍କୁ ବି ଦେଖିବି ଆକ୍ଚୁଆଲି ଏଠି କ'ଣ ଅଛି, ୟା ପରେ ପାହାଡ଼ କେତେ ଦୂର, ପାହାଡ଼ ପରେ ମୟୂରଭଞ୍ଜ। ଭାରି ଭଲ ଜାଗା, ଭଲ ଜାଗା, ଆପଣମାନଙ୍କୁ ବି ଭଲ ଲାଗିବ। ଏଇ ଯେଉଁ ଗଛଟା ଦେଖୁଛ, ମୋତେ ଲାଗୁଛି ଏଟାର ବହୁତ ପୁରୁଣା ଗଛଟା, ବାକି ଏଠି ଭୂତ ପ୍ରେତ ଅଛନ୍ତି।
ବହୁତ ପୁରୁଣା, ବହୁତ ପୁରୁଣା ଅଛି। 15-20 ବର୍ଷ ତଳ ଗଛ।
କେତେ ବର୍ଷ ତଳର ଗଛ ଇଏ?
ନିହାତି 50-60 ବର୍ଷ ହବ।
50-60 ବର୍ଷ ହବ। ଏଠି ଭୂତ ଫୂତ ଅଛନ୍ତି?
ନାଇଁ।
ଭୂତ ନାହାନ୍ତି। ତମେ ଯେମିତି ଆସିକି ରହୁଛ ଏଠି କଥାବାର୍ତ୍ତା କରିଦେଲ। ଆଉ ହେଲେ ଛୋଟ ଛୁଆଟା, ବାକି ଭଲ ଲାଗେ ନୁହେଁ କି? ଏଠି ବହୁତ ସାରା ଅଛନ୍ତି ଜୀବଜନ୍ତୁ ନୁହଁ। ଏଇ ହେଲା ପରେ ଯେଉଁ ଆମର କ୍ରସର ହେଲା ପରେ ଆଉ କେହି ଆସୁନାହାନ୍ତି। କ୍ରସର ହେଲା ପରେ ଯେଉଁ ସବୁ ଆବାଜ ଆସୁଛି, ଭଟ ଭାଟ ଆବାଜ, ସେ ଯେଉଁ ଘଡ଼ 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 ହେଉଛି, ସେ ଆଉ କେହି ଜୀବଜନ୍ତୁ ଭୟରେ କେହି ଆସୁନାହାନ୍ତି। ନହେଲେ ଆଗରୁ ଏଠି ଭାଲୁ ହାତୀ ବି ଏମିତି ଆସନ୍ତି। ୟାରପଟା ମାନେ ଏଲିଫେଣ୍ଟ ରିଜର୍ଭ ଅଛି ନା, ଯେଉଁ ଆମର ଶିମିଳିପାଳ ଫରେଷ୍ଟ, ଆମ ଶିମିଳିପାଳ ନ୍ୟାସନାଲ୍ ପାର୍କଟା ଯେଉଁ ଅଛି, ତାର ସେଠି ମାନେ ଏଲିଫେଣ୍ଟ ରିଜର୍ଭ ବି ଅଛି। ସେ ଏଲିଫେଣ୍ଟ ମାନେ ବି ଆସନ୍ତି ଏପଟେ, ଆଗରୁ ଆସନ୍ତି, ବାକି ଏବେ କାଁ ଭାଁ ଆସୁଛନ୍ତି, କେତେବେଳେ କେମିତି ଏମିତି ପଳେଇ ଆସୁଛନ୍ତି। ବାକି ଏବେ ମାନେ ଆଗରୁ ବହୁତ ସାରା ଆସନ୍ତି।
ଗୋଟେ କ୍ଲିପ୍ ନେବା, ପତ୍ର ଗୋଟେ କ୍ଲିପ୍ ନେବା ସେଇଟା।
ପତ୍ରରେ କ୍ଲିପ୍ ନେବୁ।
ପତ୍ର ଗୋଟେ କ୍ଲିପ୍।
ବାକି ଭଲ ଲାଗେ, ମାନେ ଏଇଟା ପୁରା ପ୍ଲାନ୍ କରିକିରି ଲଗା ହେଇଛି ସବୁ ଗଛ ଗୁଡ଼ା, ମାନେ ଛାଡ଼ି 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 ଛାଡ଼ିକିରି ପୁରା ସିଧାରେ ଲଗା ହେଇଛି। କ'ଣ ଏଇଟା ମାନେ ଯେଉଁ ରିଜର୍ଭ ଫରେଷ୍ଟ ନା, ଯେଉଁ ମାନେ କ'ଣ ରେନ୍ ଫରେଷ୍ଟ ଟାଇପ୍ର ଗୋଟେ ଛୋଟ ରେନ୍ ଫରେଷ୍ଟ, ମାନେ ବର୍ଷା କରିବା ପାଇଁ ନୁହେଁ କି? ଭଲ ଲାଗେ ଆସିବାକୁ ଏଠିକି। ଆଉ ଏଇଟା ତ କିଛି ବିଲ ଅଛି ଏଠି, ଆମ ଗାଁ ଲୋକଙ୍କର ବି ବିଲ ଏପଟେ ଅଛି, ସେ ଆସି ଚାଷ ବି କରନ୍ତି। ତାପରେ ଦେଖ ପାହାଡ଼ଟା,
ତାପରେ ମୟୂରଭଞ୍ଜ।
ଏ ପାହାଡ଼ ଯଦି ଆମେ ଚଢ଼ିକିରି କ୍ରସ୍ କରିଯିବୁ ମୟୂରଭଞ୍ଜ। ଆକ୍ଚୁଆଲି ଏପଟେ ବାଟ ଅଛି, ଗାଡ଼ି ବି ନେଇକିରି ଯାଇ ହେବ। ତାର ଅଫିସିଆଲ ବାଟ ଗୋଟେ ରଖାହେଇଛି ସେପଟେ, ମାନେ ପୁରା ପକ୍କା ରାସ୍ତା କରାହେଇଛି, କିନ୍ତୁ ଏଇଟା ଅନଅଫିସିଆଲ ବାଟ, ଏଇପଟେ ଯାଇ ହେଉଛି। କିନ୍ତୁ ଆରପଟକୁ ଲୋକ ଆସୁଛନ୍ତି, ସେପଟେ ଏପଟେ ଲୋକ ଆସୁଛନ୍ତି, ଏପଟେ ସେପଟେ ଲୋକ ଯାଉଛନ୍ତି। ଭାରି ଭଲ ଜାଗା। ସେପଟେ ଗୋଟେ ବଡ଼ ଉଇ ହୁଙ୍କାଟା,
ରାତିରେ ଭାଲୁ ଆସନ୍ତି।
ଏଇଟା ଗୋଟେ ବଡ଼ ଉଇ ହୁଙ୍କାଟା। ଏଇଠି ବହୁତ ସାରା ଉଇ ରୁହନ୍ତି, ଏଇଠି ଭାଲୁ ଆସନ୍ତି ଏଇ ସବୁ ଉଇକୁ ଖାଇବାକୁ, ଉଇ ଖାଇବାକୁ ଆସନ୍ତି ଭାଲୁ, ଭାଲୁ ସାପମାନେ ବି ଏଠି ରୁହନ୍ତି।
ସାପମାନଙ୍କ ବାସସ୍ଥଳୀ।
ସେ ତ ରହିବ ଆଉ ତାଙ୍କ ଘର ଏଇଟା ଜଙ୍ଗଲଟା, ଆଉ ଆମେ କିଏ ତାଙ୍କୁ ଆସି ଗୁଡ଼େଇବୁ ନୁହଁ କି? ଏଇଟା କେବଳ ସେମାନଙ୍କର ହିଁ ମାନେ ତାଙ୍କର ବାସସ୍ଥଳୀ ଏଗୁଡ଼ା। ଲୋକମାନେ ଆସି ଦେଖ ପାହାଡ଼କୁ ଫଟେଇକି ପୁରା ଖାଇଗଲେଣି, ଆଉ ନାହିଁ। ଇଏ ଆଉ କିଛି ବର୍ଷ ପରେ, ଏବେ ତ ବନ୍ଦ ଅଛି ଫିଲହାଲ, ଗଭର୍ଣ୍ଣମେଣ୍ଟ ତାଙ୍କ ଲିଜ୍ ଉଠେଇ ନେଇଛି। ଯେତେବେଳେ ଲିଜ୍ ଦେଇଦେବ ନା ପୁଣି ଫଟେଇକିରି ସବୁ ଖାଇଯିବେ ପାହାଡ଼କୁ।
144 ଜାରି ହେଇଛି ଏପଟେ।
ଏପଟେ ବର୍ତ୍ତମାନ 144 ଜାରି ହେଇକିରି ଅଛି, ମାନେ ପାହାଡ଼ ତମେ ଫଟେଇ ପାରିବନି। ଏଇ ଭାଲୁ ତାକୁ ଇଏ କରୁଛି ବୋଧେ ଏଇଟା ନା କ'ଣ ନା ଏଇଟା ବର୍ଷାରେ ଏମିତି ହେଇଯାଇଛି।
ଭାଲୁ ରେକର୍ଡିଂ କଥା
ସେପଟରେ ସେମିତି ଗୋଟେ ଗଛ ଗୁଡ଼ା ବି ଲଗା ହେଇଛି। ଆକ୍ଚୁଆଲି ଏଠି ଆମର ଫରେଷ୍ଟ ରେଞ୍ଜର ଅଛି ନା, ଫରେଷ୍ଟ ଗାର୍ଡ଼ ମାନେ ବି ଅଛନ୍ତି ଏପଟେ, ମାନେ ଇଏ ରକ୍ଷଣାବେକ୍ଷଣ କରୁଛନ୍ତି ଜଙ୍ଗଲର।
ହଁ,
ଭଲ।
ପ୍ଲାଣ୍ଟିଂ ତ ଫରେଷ୍ଟ
ହଁ, ଏସବୁ ପ୍ଲାଣ୍ଟିଂ ଏତି ସବୁ ହେଇଛି, ଏସବୁ କ'ଣ ଆପେ ହେଇନି, ଏସବୁ ସବୁ ଫରେଷ୍ଟ ବାଲା ହିଁ ଲଗେଇଛନ୍ତି ଆସିକିରି ଆପେ। ସେଇ ପାହାଡ଼ ଯାହା ତାକୁ ଭଗବାନ ସୃଷ୍ଟି କରିଛନ୍ତି, ସେଇ ଯେଉଁ ଗଛ ଗୁଡ଼ା ହେଇଛି ସେସବୁ ଆପେ ଆପେ ନିଜେ ନିଜେ ହେଇଛି। ବାକି ଏଇ ଯେଉଁ ପୁରା ସାଇଜ୍ ବାଗିଆ ଗଛ ଗୁଡ଼ା ଲଗା ହେଇଛି, ସବୁ ପ୍ଲାନ୍ କରିକିରି ହିଁ ଲଗା ହେଇଛି। ସବୁ ଫରେଷ୍ଟ ବାଲାଙ୍କର କାମ ଏସବୁ।
ରିପ୍ଲାଣ୍ଟିଂ କରାହେଇଛି ଓଡ଼ିଶା ଫରେଷ୍ଟ।
ହଁ, ଫରେଷ୍ଟ ଗାର୍ଡ଼ ମାନେ ତାଙ୍କର ସେପଟରେ ଅଫିସ୍ ଅଛି, ସେପଟେ ରୁହନ୍ତି। ସେ ପ୍ରତିବର୍ଷ ଚାରା ବଣ୍ଟନ କରାଯାଏ, ଆମେ ଆସିକି ନେଇଯାଉ ଚାରା, ନେଇକି ଆମ ଘରେ ସବୁ ଲଗେଇଦଉ। ସବୁ ଆକାଶୀ ଗଛ, ୱିଙ୍କଲ ପଟାସ ଗଛ, ଏମିତି ବହୁତ ସାରା ଗଛ ଆସି ଆମେ ନେଇଯାଉ। ନେଇକିରି ଆମେ ବି ସେପଟେ ରୋପଣ କରୁ, ଆମ ଗାଁ ପଟେ ରାସ୍ତା କଡ଼ରେ ସବୁ ଲଗାଉ। ଆଉ ପୁରା ଲମ୍ବିଛି ଏ ପାହାଡ଼ଟା, ସେପଟେ କେଉଁଝରରୁ ଲମ୍ବିଛି ପୁରା ଆମର କେଉଁଠି ବନ୍ଧ
ମୟୂରଭଞ୍ଜ ପର୍ଯ୍ୟନ୍ତ।
ଏଇଟା ତ ଆରପଟା ମୟୂରଭଞ୍ଜ ପୁରା। ଏଇ ପାହାଡ଼ଟା କିନ୍ତୁ ଲମ୍ବିଛି, ମାନେ ଛୋଟ ଛୋଟ ପାହାଡ଼ ପାହାଡ଼ ହେଇକି ଯୋଡ଼ି ଯୋଡ଼ିକିରି ଅଛି, ଯାଇକି ବାଲେଶ୍ୱର ନୀଳଗିରି ଯାଏଁ ପୁରା ଅଛି, ନୀଳଗିରି ଯାଏଁ ପୁରା ଅଛି ଏପଟଟା।
ଅଭୟାରଣ୍ୟ।
ଆଉ ତ ନୀଳଗିରି ପଟରେ ରହିଲା ଆମର କୋଲଡିହା ଅଭୟାରଣ୍ୟଟା, ଆଉ ସେପଟେ ବୋଧେ ଅଛି ଶିମିଳିପାଳ ଟାଇଗର ରିଜର୍ଭଟା, ଆଉ ଏପଟେ ଅଛି ହଦଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ କେଉଁଝର ପଟରେ। ସେପଟେ ବଡ଼ ଡ୍ୟାମ୍ ଅଛି, ଇଏ ଏପଟରେ ବି ଆଉ ଆଗକୁ ବି ବଡ଼ ବଡ଼ ଡ୍ୟାମ୍ ଅଛି।
ଲେଫ୍ଟରେ
ତାକୁ କେଉଁଦିନ ଗୋଟେ ବନେଇବା, ବ୍ଲଗ୍ ବନେଇବା, ସେ ଡ୍ୟାମ୍ରେ ଯାଇକି ଫିଷ୍ଟ କରିବା। ଆଉ ଯେହେତୁ ଏଇ ଯେଉଁ କରୋନା ପାଇଁ 1 ତାରିଖ 2 ତାରିଖ ଆଜି ବି 144 ଜାରି ଅଛି ସେସବୁ ପିକନିକ୍ ସ୍ପଟ୍ରେ, ସେସବୁ ହଟିଗଲେ ଯାଇକିରି ଫିଷ୍ଟ କରିବୁ ଯେତେବେଳେ ବନେଇବୁ ଗୋଟେ ବ୍ଲଗ୍ଟା ବନେଇବୁ, ଦେଖିବା, କିନ୍ତୁ ଭଲ ଲାଗେ ସେ ଜାଗା ଗୁଡ଼ା। ଗୋଟେ ଲୋକଟେ ତାଙ୍କ ଗୋରୁ ଗୋଡ଼େଇ ଗୋଡ଼େଇ ନେଉଛି। ସେ ହାଟରେ ଲୋକମାନେ ଏତେ ଜୋର ଆବାଜ କରୁଛନ୍ତି, ଆକ୍ଚୁଆଲି ଏଠି କୁକୁଡ଼ା ଲଢ଼େଇ ହୁଏ, ବାଜି ବି ଧରନ୍ତି, ପଇସା ବାଜି ଲାଗେ, ମାନେ ଗୋଟେ ଦେଶୀ କସିନୋ କହିଲେ ତାକୁ ଚଳେ ହେଲା, ପଇସା ଜେନେରେଟିଂ ମେସିନ୍ ନୁହଁ। ଏଠି ବହୁତ ସାରା ଲୋକ ଏଠି ପଇସା ନେଇକିରି ଯାଆନ୍ତି, ମାନେ ଏମିତି ଇଏ କରିକିରି କ'ଣ ୱାନ୍ ଟାଇପ୍ ଜୁଆ ଖେଳିକିରି। ସେଥିପାଇଁ ଏପର୍ଯ୍ୟନ୍ତ ତୁମର ତାର ଆବାଜ ଏଠି ପର୍ଯ୍ୟନ୍ତ ଶୁଭୁଛି। ତ ସେଇଟା ସେଠି କେମିତି ହୁଏ ତାର କନସେପ୍ଟ ଗୋଟେ ଅଛି, ତା କନସେପ୍ଟ ଆମେ ଗଲେ ଏଠି ଦେଖିବା। ବାକି ଆମେ ବର୍ତ୍ତମାନ ନେଚରକୁ ଏକ୍ସପ୍ଲୋର କରିବା। ଗାଁଠୁ ବହୁତ ବାଟ ଆଗକୁ ପଳେଇ ଆସିଲୁଣି, ଜାଣିନୁ ଆଗକୁ କ'ଣ ହେବ। ନେଚର୍ସ ବିୟୁଟି ଦେଖିବାକୁ କେହି ତ ଗୋଟେ ଲୋକ ବାକ କେହି ଗୋଟେ ଦେଖାଉନାହାନ୍ତି, ବାକି ଆମେ 3 ଜଣ ହିଁ ଅଛୁ। ଚାଲ ଦେଖିବା ଭିତରେ କ'ଣ ଅଛି।
ଆଗରେ ଦେଖିବା ଭାଲୁ।
ଆଗରେ ଦେଖିବ ଭାଲୁ, ଏମିତି କହନା, ବହୁତ ଡର ଭାଲୁକୁ। ଭାଲୁ ଏପଟେ ଭାଇ ପଡ଼ିଲେ ସଇଲା।
ନାଇଁ ଭାଇ, ସନ୍ଧ୍ୟା ହେଇଗଲେ ଭାଲୁ ବାହାରୁଛନ୍ତି ଏପଟେ।
ବାହାରୁଛନ୍ତି ନା ଭାଲୁ?
ଭାଲୁ ହାତୀ।
ଆକ୍ଚୁଆଲି ହଁ, ମଝିରେ ବି ମୁଁ ଶୁଣିଥିଲି ଏପଟେ ଭାଲୁ ବାହାରୁଛନ୍ତି ବୋଲି।
ହାତୀ ତ ଆସିକି କ୍ଷେତ ନଷ୍ଟ କରୁଛନ୍ତି।
ହଁ, ହାତୀ ଆସନ୍ତି, ବାକି ଯେଉଁ ହଁ ଏବେ କ୍ରସର ବନ୍ଦ ଅଛି ନା, ଏବେ କ୍ରସର ଗୁଡ଼ା ଯେଉଁ ଅଛି 7-8ଟା କ୍ରସର ଏପଟେ ବନ୍ଦ ଅଛି, ଆବାଜ ବି କିଛି ନାହିଁ, ସେଥିପାଇଁ ଭାଲୁ ହାତୀ ଫାତି ଆସନ୍ତି।
ହଁ,
ମଝିରେ 2-4 ବର୍ଷ ପୂର୍ବରୁ କେହି ଆସୁନଥିଲେ ଏଇ ଯେଉଁ କ୍ରସର ଯୋଗୁରୁ। ବ୍ଲାଷ୍ଟିଂ ବି ହୁଏ ନା ଏଠି ସବୁ ପଥର ଫଥର, ତେଣୁ
ତାପରେ ବଣ ଟିକେ ସେଥିରେ ଘଞ୍ଚ ହେଇଯାଇଛି ନା।
ଘଞ୍ଚ ଜଙ୍ଗଲ ବି ହେଇଯାଇଛି। ମଝିରେ ମଝିରେ ୟାକୁ ବି କାଟନ୍ତି, ଡାଳ ଫାଳ କାଟି ଦିଅନ୍ତି ନା ବଢ଼ିବା ପାଇଁ କାଟି, ସେଗୁଡ଼ା ଆସି ଆମେ ଗୋଟେକି ନେଇଯାଉ ଜାଳିବାକୁ। ଆଉ ଆଗରୁ ତ ଗ୍ୟାସ୍ ଫ୍ୟାସ୍ ବେଶୀ କିଛି ନଥିଲା 10-15 ବର୍ଷ ପୂର୍ବେ, ତେଣୁ ଆମେ ଆସୁ ସକାଳୁ ସକାଳୁ ସାଇକେଲ ନେଇକିରି ୟା ଭିତରେ ସବୁ କାଟିକିରି ଡାଳ ଫାଳ ସବୁ ନେଇଯାଉ, ନେଇକିରି ଜାଳୁ ଘରେ। ଆଉ
ଟିକେ
ଏଠି ମହୁଲ ନେବାକୁ ଆମେ ଆସୁ, ଏଠି ମହୁଲ ଗଛ ବହୁତ ସାରା ହେଇଥାଏ, ମହୁଲ କେନ୍ଦୁ ବହୁତ ସାରା ଗଛ।
ସେଇବା
କେଉଁଠି କିଣି ମହୁଲ ଗଛ?
ଏଟା କେନ୍ଦୁ।
ଆମେ ବର୍ତ୍ତମାନ ଗୋଟେ ମଝିରେ ଅଛୁ, ଯେମିତି ବରମୁଡ଼ା ଟ୍ରାଙ୍ଗେଲ୍ ନଥାଏ ସେମିତି ଗୋଟେ ଜାଗାରେ, ଚାରିଆଡ଼େ ଖାଲି ଜଙ୍ଗଲ, ଆମ ଚାରିପଟେ ଜଙ୍ଗଲ, ଆମେ ରହିଯାଇଛୁ ଗୋଟେ ମଝିରେ। ବର୍ତ୍ତମାନ ଆମେ ବାଟ ଭୁଲି ଯାଇଛୁ, କେମିତି ବାହାରିବୁ ସେ ଭାବୁଛୁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମେନ୍ ଯେଉଁ ଜଙ୍ଗଲଟା ଅଛି, ୟା ପରେ ଏଇ ଜଙ୍ଗଲ ଯଦି ଆମେ କ୍ରସ୍ କରୁଛୁ ତାପରେ ପଡ଼ିଯିବ ପାହାଡ଼।
I am your guide.
ଇଏ ଆଗରେ ଚାଲିଛନ୍ତି ଦୁଇଟା ଆମର ଗାଇଡ଼, ହେଲା, ମୁଁ ଯେତେବେଳେ ଆସେ ମୁଁ ସେଇଠୁ ଫେରିଯାଏ, ଏକା ଆସେ। ତ ଏବେ ଆମେ ତିନି ଜଣ ଅଛୁ ତ ଟିକେ ସାହସ ହେଉଛି ଆଗକୁ ଆସିବାକୁ। ତେଣୁ ଆଗକୁ ଏକା ଆସିପାରିନି, ଡର ଲାଗେ, ମୁଁ ଭାରି ଡରୁଆ, ଡର ଲାଗେ। ତ ତିନି ଜଣ ଅଛୁ, ଆଉ ଚାଲ ଯିବା। ଆଉ
ଏଇ ରାସ୍ତା କଣ
ଜଙ୍ଗଲ ପୁରା ଶାନ୍ତ ଜଣାପଡ଼ୁଛି, କେତେ ବହୁତ ସାରା ଉଇ ହୁଙ୍କା ବି ଅଛି। ଏଇ ତ ଉଇ ହୁଙ୍କା ଭାଲୁମାନଙ୍କର ଆଟ୍ରାକ୍ସନ୍। ଆଉ ଉଇ ହୁଙ୍କା ମହୁଲ ଏସବୁ ଖାଇବାକୁ ସେମାନେ ସବୁ ଆସନ୍ତି, ଫଳମୂଳ ସବୁ ଖାଇବାକୁ ଆସନ୍ତି।
ଡରୁଛୁ କଣ?
ଆଗ ଦୁଇଟା ଗାଇଡ଼ ମୋର ଚାଲିଛନ୍ତି, ଆଗରେ ଯେମିତି ଚାଲୁଛି ଯେମିତି ବାଟ ଜାଣିଛି। ଭାଇ, ଆଗରେ ଜଣେ ଲୋକ ଥିଲା ଭଳିଆ କାହିଁ ଜାଣା ଦେଖାଯାଉଛି। ଲୋକ ଅଛନ୍ତି କି ଭାଇ?
ହଁ, ଗୋରୁ ଗାଈ ସବୁ।
ଲୋକ ଅଛନ୍ତି ନା?
ନାଇଁ ନା।
ନା ଗାଈ ଗୋରୁ?
ଗାଈ ଗୋରୁ।
ଭାଇ, ଏପଟେ ଲୋକ ଆସନ୍ତି ନା?
ହଁ।
କୁଆଡ଼େ?
ସେ ଆଗର ସେ ଯୋଉ ଜଷ୍ଟ କୋଉଠି କସର ହୁଏ ନା, ଜଙ୍ଗଲ ବହୁତ ଲୋକ ଯାଆନ୍ତି। ହଁ, ଏଇପଟେ ରାସ୍ତା ଅଛି।
ନା, ସେପଟେ ରାସ୍ତା ଗୋଟେ।
ତୁ ଆସୁନୁ।
ନା, ଇଆର ଗୋଟେ ସେପଟେ ଯିବ ରାସ୍ତା ଅଛି, ବାକି ଆମେ ରାସ୍ତା ଜାଣିନେ।
ରାସ୍ତା ମିଳିଯିବ ନା।
ରାସ୍ତା ଏମିତି ତ ଯୋଉ ବାଟେ ସେଠି ପଶିଛନ୍ତି ତ ରାସ୍ତା ହେଇଯିବ, ବାକି ଭଲ ରାସ୍ତାରେ ଯିବୁ ନା। ଆଉ ଏମିତି ଯିବୁ ମାନେ ଅରଣ୍ୟ ହେଇଥିବ, ସାପ ଫାପ ବାହାରିବେ, ଭାରି ଅସୁବିଧା ହେବ। ଏଇଠି ଲୋକ ଅଛନ୍ତି। ହଁ ଚାଲ। ହାଇ, ବୁଢ଼ା ଲୋକଟେ ଦେଖିଛି ଗୋରୁ ଚରେଇବାକୁ ଆସିଛି ବୋଧେ।
ସତରେ।
ମଉସା ଗୁଡ଼ା ଏଇ ବାଟ ଭାଇ ଗୁଡ଼ା ଏଇ ବା ଚାଲ।
ତୁ ଭିଡ଼ିଓ କ୍ଲିକ୍ କରୁଛୁ?
ରେକର୍ଡ଼ିଂ ଅନ୍ ଅଛି। ରାସ୍ତା ବର୍ତ୍ତମାନ ଆମେ ପାଇଯାଇଛୁ। ତ ସେପଟେ ଜଣେ ମଉସା ଅଛନ୍ତି। ମଉସା, ଏପଟେ ବାଟ ଅଛି ନା ପାହାଡ଼କୁ ଯିବାକୁ? ଏ ଭାଲୁ ଫାଲୁ ବାହାରୁଛନ୍ତି କି?
ଭାଲୁ, ବାଘ ଜାଗା ବାହାରୁଛନ୍ତି କି ବେଳ ନେଇକି ବାହାରିବେ, ବେଳ ନେଇକି ଲୁଚିଯିବେ।
ଲୋ। ଆଚ୍ଛା, କିନ୍ତୁ ରହୁଛନ୍ତି ୟା ଭିତରେ କହୁଛ?
ହଁ, ହାତୀ ବି ଅଛି।
ଦେଖିଛ ନା ପଚାରିନି?
ହଁ, ଦେଖିଛ ନା କେବେ?
ହଁ।
କଣ ଦେଖିଛୁ?
ବାଘ ମତେ କାମୁଡ଼ିକି ଦେଖ କଣ କରୁଛି।
କୋଉଠି?
ଦେଖିବା।
ଆଚ୍ଛା, ଏଇଠି।
ଏଇଟା ଉଠେଇ ନେଇଛି ମାଂସ।
ସେ ମଉସାଙ୍କୁ ତାହେଲେ ବାଘ କାମୁଡ଼ିଛି, ଆଟାକ୍ ହେଇଛି ବାଘ ଏଇ ଜଙ୍ଗଲରେ।
ଏଇ ଜଙ୍ଗଲ।
ଆଚ୍ଛା।
ହାତୀ ତ ଆଗରୁ ବାହାରୁଥିଲେ ବାପ।
ଆଗରୁ ଯୋଉ ହାତୀ ଏଇ ଯୋଉ କ୍ରସର ଚାଲିଲା ପରେ କିନ୍ତୁ ଆସନ୍ତିନି ଆଗରୁ, ଏବେ କ୍ରସର ବନ୍ଦ ସେଥିପାଇଁ ଆସୁଛନ୍ତି।
ହଁ, ଏଠି ଢ ଢା ଢି ଢା ହେଲା ଯେମିତି ଟିକେ କମି ଯାଇଛନ୍ତି, ହେଲେ ବି ସୁଦ୍ଧା ସଞ୍ଜ ହେନେ
ଆସୁଛନ୍ତି।
ହାତୀ ତ ଆଉ ଘଣ୍ଟେ ଗଲେ ହାତୀ ଦେଖିବ।
5ଟା ବେଳକୁ ବାହାରିବେ।
ସନ୍ଧ୍ୟାବେଳେ।
ହଁ।
ଆଉ ଯିବାନି ଉପରକୁ।
ସିଏ ଯାଉଛନ୍ତି ସିଆଡ଼ିକି।
ଯାଉଛନ୍ତି କେତେବେଳେ ଏ ବାଟେ ତାଙ୍କର ପଳଉଛନ୍ତି ବୁଲିକି।
ସେଇ ପାହାଡ଼ ଆରପଟରେ କିନ୍ତୁ ହାତୀ ରହୁଛନ୍ତି। ସେ କହୁଛି ପାହାଡ଼ ଖସି ରହୁଛନ୍ତି ହାତୀ ଗୁଡ଼ା।
ପାହାଡ଼ ଉପରେ ରହୁଛନ୍ତି। ହଁ, ପାହାଡ଼ ଉପରେ ହାତୀ, ବାଘ, ଭାଲୁ ସବୁ ରହୁଛନ୍ତି।
ସେଇଠି ଲୋକ ବି ତ ରହୁଛନ୍ତି।
ନା, ଲୋକ ରହୁଛନ୍ତି ଆରପଟର।
ସେ ଯୋଉ ଏପଟେ ଟୁଲ ଗଡ଼ିଆ ଏପଟେ
ଆଚ୍ଛା।
ତା ଆରପଟରେ ରହୁଛନ୍ତି ଲୋକ। ଆମେ ଯୋଉ ରକମ ରହିଛୁ ସେ ସେଇ ରକମ ରହିଛନ୍ତି।
ହୁଁ ହୁଁ
ସମତଳ ଅଞ୍ଚଳ ଅଛି।
ହୁଁ ହୁଁ
ଜଙ୍ଗଲ, ହଁ, ସମସ୍ତ ଜାଗା ଗୁଡ଼ାକ ରହିଛି ପାହାଡ଼ ଉପରେ।
ହୁଁ। ଆଚ୍ଛା, ଏଇଠି ଗୋରୁ ଛାଡ଼ିଛ, ତାଙ୍କ ବେକରେ ଲଗେଇଦେଇଛ ବୋଧେ ବାଉଁଶ, ଠକ୍ ଠକ୍ ହେଉଛି ଆଉ
ହଁ, ଘଣ୍ଟ ଟିକେ ନ ବାନ୍ଧିନେ ଏଇ ଚୁପ୍ ଏଇଠି ଠିଆ ହେଇଛି, କାନଟା ରଖିଥିନି କୁଆଡ଼ିକି ଗଲେ ଆଖି ବୁଜିକି କୁଆଡ଼ିକି ଯିବୁ।
ଜାଣିପାରିବନି। ହଁ, ତାହେଲେ କହୁଛ ଏଇଟା ବାଟ ପଡ଼ୁଛି ପୁରା ପାହାଡ଼ ପର୍ଯ୍ୟନ୍ତ ଯାଇଛି ଏଇ ବାଟରେ।
ହଁ।
ତାହେଲେ ଯିବା ଟିକେ ଭିତରକୁ ଖାଲି ଏକ୍ସପ୍ଲୋର କରି ପଳେଇ ଆସିବା।
ଦେଖିବା, ଆମେ ଅଳ୍ପ ଟିକେ ଭିତରୁ ଯାଇକି ପଳେଇ ଆସିବୁ ଆଉ।
ତାହେଲେ ଆମେ 10ଟା 11 କାଲି ଆସିବା ଭିତରକୁ।
ତ କାଲି ଦିନରେ ପୁରା ଆସିବେ 10ଟା 11ଟା ବେଳେ, ତାହେଲେ କିଛି ଫାଇଦା ନାହିଁ। ସନ୍ଧ୍ୟାବେଳେ କହୁଛନ୍ତି ମଉସାଙ୍କୁ ଭେଟିଲୁ, ସିଏ ତାଙ୍କୁ ଆଟାକ୍ ହେଇଛି ନା କି ବାଘ କାମୁଡ଼ୁଛି ବୋଲି କହିଲେ। ସତ କିଛି ୟଙ୍ଗ ଏଜ୍ରେ କାମୁଡ଼ୁଥିଲେ, ଏବେ ତ ଏଇ ଜଙ୍ଗଲରେ ବହୁତ ସାରା ଖତରନାକ ଜୀବଜନ୍ତୁ ରୁହନ୍ତି।
ମାନେ ତାଙ୍କ ୟଙ୍ଗ ଏଜ୍ ସେତେବେଳେ ମିନିମମ୍ 40-50 ବର୍ଷ
ବାକି ଏବେ କ୍ରସର ଯୋଗୁରୁ ଆସୁନଥିଲେ, ଏବେ କିନ୍ତୁ ମଉସା ତ କହୁଛନ୍ତି ଆସୁଛନ୍ତି ବୋଲି।
ଘଞ୍ଚ ବି ହେଇଯାଇଛି ଆଗ ଅପେକ୍ଷା, କାରଣ ଏବେଟେ ମୁଁ ଯେତେବେଳେ ଆସିଥିଲି, ଯେତେବେଳେ ଆମର କ୍ରସର ଲିଜ୍ ନେଇଥିଲେ, ନାଇଁ କ୍ରସର ଖଣି ଲିଜ୍ ନେଇଥିଲେ, ଖଣି ଯେତେବେଳେ ଲିଜ୍ ନେଇଥିଲେ ଏଇଟା ସବୁ ଫାଙ୍କା ଥିଲା।
ହଁ, ହୁଁ, ଖଣି ଲିଜ୍ ନିଆହେଇଥିଲା ଯେତେବେଳେ ନା ତ ତମ ଖଣି ଯୋଉ ଥିଲା କ'ଣ ସେପଟେ ଏଇ ପାହାଡ଼ ଏଇ ପାଖରେ, ଏଇଟା ମାନେ କ୍ରସ୍ କରିଥିବୁ ଏଇ ବାଟେ ହିଁ ଯାଉଥିଲୁ
ଏଇ ପାଖରେ ଥିଲା, ଏଇ ପାଖରେ। ହଁ, ଏଇବାଟେ ଆସୁଥିଲୁ। ଏତେ ଘଞ୍ଚ ନଥିଲା ଏଇଟା, ବର୍ତ୍ତମାନ ଘଞ୍ଚ ହେଇଛି ନା, ପ୍ଲାଣ୍ଟେସନ୍ ହେଇଯାଇଛି ଅଲରେଡ଼ି।
ସେତେବେଳେ। ଏବେ ଘଞ୍ଚ। ହୁଁ,
ସାଇଜ୍ ସାଇଜ୍ ଗଛ ସବୁ ଲଗା ହେଇଛି ନା।
ଦେଖିକି ପୁରା ଆଖି ନାକ ଖୋଲିକିରି ଦେଖ।
ଭାଇ ବାଡ଼ି ଫାଡ଼ି ଧରି ଚାଲି।
ଆଁ,
ଆରେ ତୁ ଆ।
ଭାବୁଛି ଆମର ଡରିଗଲାଣି ମଉସା କଥା ଶୁଣିକି।
ନାଇଁ, କିଛି ହବନି,
ମଉସା କିଛି, ସେ ତ ସନ୍ଧ୍ୟାବେଳେ ବାହାରନ୍ତି ନା, ବାକି ଦେଖିବା ସନ୍ଧ୍ୟାବେଳେ ବାହାରନ୍ତି।
କିଛି ନାହିଁ। ଶୁଣ, ଯଦି କିଛି ସମସ୍ୟା ଆବାଜ, ବି କ୍ୱାଇଟ୍, ଆବାଜ ସାଉଣ୍ଡ କରେ, ସାଉଣ୍ଡ କମେଇଦବା।
ଡର ଲାଗିଲାଣି ପ୍ରବଳ।
ଆରେ ନା, କିଛି ହବନା।
ଡର ଲାଗିଲାଣି।
କୋଉଠି ବସିଛି ଏଠି।
ଏବେ ଏଠି ନଥାନ୍ତି ସେମାନେ, ପାହାଡ଼ ଉପରେ ଥାନ୍ତି ସେମାନେ, ଆସନ୍ତି।
କି ଗୋଟେ ହିଲ୍ ସିକନେସ୍ ଥାଏ ଜାଣିଛୁ ନା?
ପାହାଡ଼ ବା ଏଇଟା ପାହାଡ଼।
ପାହାଡ଼ କାହିଁ? ପାହାଡ଼ ଆହୁରି ଦୂର ଅଛି।
ଗୋଟେ ହିଲ୍ ସିକନେସ୍। ଏ ୟା ପରେ ଗୋଟେ ରାସ୍ତା ଅଛି ହେଲା କି, ପ୍ରସବ ଥିଲା ନା, ଯୋଉ କ'ଣ କହିଲୁ, ଖଣି ଥିଲା ନା, ଖଣି ଗୁଡ଼ା ରାସ୍ତା ଅଛି ସେପଟେ।
ତ ଆମେ ପୁରା ମେନ୍ ଜଙ୍ଗଲ ଭିତରେ ହିଁ ଅଛୁ।
ଏପଟେ ସୁନ୍ଦର ଦିଆ ଠାକୁରାଣୀ ଅଛନ୍ତି।
ହଁ।
ଆମେ କାଲି ନହେଲେ ଆସିବା, କାଲି ନହେଲେ ବୁଧବାର ଦିନ ଆସିବା ହେଲା, ଭିତରେ ପଶିବା।
ହଁ, ଆମେ କାଲି ତ ଯାଉଛୁ ତାରିଣୀ। କାଲି ତାରିଣୀ ଗୋଟେ ବ୍ଲଗ୍ ଆସିବ, କାଲି ସବୁ ୱେଟ୍ କରିଥିବ।
ବାକି ପହରଦିନ।
ପହରଦିନ ହିଁ ଆମେ ଆସିକିରି ଦିନରେ ହିଁ ଆସିବୁ, ରାତିରେ।
ଠାକୁରାଣୀ ଦେଖିବା।
ଠାକୁରାଣୀ ସେପଟେ ଅଛନ୍ତି। ତ କାଲି ଏମିତି ହିଁ ଯାଇ ଜାଗାଟା ବୋବାଲ ଯେ, ବାକି ଡର ଲାଗେ ଆସିବ।
ଜାଗା ବୋବାଲ
ଯଦି ପୁରା ଦିନରେ ସକାଳୁ ଆସିବୁ ତାହେଲେ ମଜା, ଏ ସନ୍ଧ୍ୟାବେଳେ ଆସିଲେ ଟିକେ ଡର।
ଆସିବା।
ତ ଗାଇଜ, ମଉସାଙ୍କ କଥା ଶୁଣି ଆମେ ପୁରା ଡରିଗଲୁ। ତ ସେଥିପାଇଁ ଆମେ ରିଟର୍ନ ହିଁ କରୁଛୁ। ଆଉ ଆଗକୁ ଯିବାକୁ ଭାଇ ଆମ ସାହସ ନାହିଁ। ଜୀବନକୁ ଭାଇ ଭାରି ଇଏ, ଆମେ ବହୁତ କିଛି କରିବାର ଅଛି ଆମକୁ।
ସନ୍ଧ୍ୟା ବି ହେଇଗଲାଣି ନା।
ସନ୍ଧ୍ୟା ବି ଟିକେ ଟିକେ ହେଇ ଆସିଲାଣି। ତ ମଉସା କହୁଛନ୍ତି ସନ୍ଧ୍ୟା ହେଲେ ସେପଟୁ ହାତୀ ଫାତି ଆସୁଛନ୍ତି।
ଉପରେ ହାତୀ ଅଛନ୍ତି।
ତ ଆମେ ତ ଜଙ୍ଗଲୀ ପିଲା ନୁହେଁ ନା, ସେ ଜଙ୍ଗଲୀ ପିଲା ଯିଏ ସେମାନେ ବଞ୍ଚିଯିବେ ହେଲା। ଆମେ ତ କିଛି ଟ୍ରିକ୍ ବି ଜାଣିନୁ, ଏମିତି ନର୍ମାଲି ଗୋଟେ ପଳେଇ ଆସୁଛୁ। ତ ଗୋଟେ ଦିନରେ ହିଁ ଆସିବୁ 10ଟା 11ଟା ବେଳେ, ସେତେବେଳେ କେହି ଆସନ୍ତିନି। 10ଟା ବେଳେ ଆସିଲେ ଭଲସେ ଜଙ୍ଗଲଟାକୁ ଏକ୍ସପ୍ଲୋର କରିନି। ବଢ଼ିଆ ଜାଗା ଅଛି ଆଗକୁ ଆଗକୁ ନୁହଁ?
ଆଉ
ଭଲ ଜାଗା ଅଛି, ଠାକୁରାଣୀ ବି ଅଛନ୍ତି ଆଗରେ।
ଝରଣା ବି ଅଛି ଆ ଭିତରେ।
ଝରଣା ବି ଅଛି, ବାସ୍ ଝରଣା ବି ଅଛି। ଫିଷ୍ଟ କରିବି ସେଠି ଖାଆନ୍ତି।
ସବୁ କ'ଣ କରିବା ଏଗୁଡ଼ା ସିଆଡ଼େ ହଉଛି।